ସବୁ ଉତ୍କଣ୍ଠା ଓ ଉତ୍ସାହର ଅବସାନ ହୋଇଛି। ମହାକାଶରେ ସଂଗଠିତ ହୋଇଛି ବର୍ଷର ଶେଷ ତଥା ବିରଳ ସୂର୍ଯ୍ୟପରାଗ। ସକାଳ 8ଟା 19ରୁ ପୂର୍ବାହ୍ନ 11ଟା 28 ପର୍ଯ୍ୟନ୍ତ ହୋଇଛି ସୂର୍ଯ୍ୟପରାଗ। କିନ୍ତୁ ଓଡ଼ିଶାରେ ପାଗ କୋହଲା ଯୋଗୁଁ ଏହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇପାରିନାହିଁ। ଭୁବନେଶ୍ୱର ବୁର୍ଲା ପ୍ଲାନେଟୋରିୟମ ସହିତ ବିଭିନ୍ନ ସ୍ଥାନରେ ନିରାଶ ହୋଇଛନ୍ତି ଲୋକେ। କିନ୍ତୁ ଦକ୍ଷିଣ ଭାରତରେ ଏହା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଛି।
ବର୍ଷର ଶେଷ ସୂର୍ଯ୍ୟପରାଗ, ମହାକାଶରେ ମହାଜାଗତିକ ଦୃଶ୍ୟ, ଢାଙ୍କି ହେଲେ ସକଳ ଶକ୍ତିର ଆଧାର। ବାଦଲ ଯୋଗୁଁ ଓଡ଼ିଶାରେ ହେଲାନି ଦୃଶ୍ୟମାନ। ମହାକାଶରେ ସଂଘଟିତ ହୋଇଛି ବିରଳ ସୂର୍ଯ୍ୟପରାଗ। 2019 ବର୍ଷର ଶେଷ ସୂର୍ଯ୍ୟପରାଗ କିନ୍ତୁ ଦେଖିପାରିନି ଓଡ଼ିଶା। ମେଘଭର୍ତ୍ତି ଆକାଶ ଯୋଗୁଁ ରାଜ୍ୟର କୌଣସି ପ୍ରାନ୍ତରେ ଏହି ମହାଜାଗତିକ ଦୃଶ୍ୟ ସ୍ପଷ୍ଟ ପ୍ରତୀୟମାନ ହୋଇନଥିଲା। କିନ୍ତୁ ଦକ୍ଷିଣ ଭାରତର କିଛି ପ୍ରାନ୍ତରେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇଛି। ସକାଳ 8ଟା 19ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 28ରେ ଶେଷ ହୋଇଥିଲା। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ଟେଲିସ୍କୋପ ଓ ସୌର ଚଷମା ଜରିଆରେ ଲୋକେ ସୂର୍ଯ୍ୟପରାଗ ଦେଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିରାଶ ହୋଇଥିଲେ। ପାଗ କୋହଲା ଥିବାରୁ ସଠିକ୍ ଭାବେ ଏହା ଦୃଶ୍ୟମାନ ହୋଇନଥିଲା। 8ଟା 50ରୁ 9ଟା ଓ 10ଟା 20ରୁ 10ଟା 22 ଯାଏଁ ଆଂଶିକ ଦୃଶ୍ୟମାନ ହୋଇଥିଲା। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ବ୍ୟତୀତ Institute of Engineers, BJB College ପଡ଼ିଆରେ ମଧ୍ୟ ସୂର୍ଯ୍ୟପରାଗ ଦେଖିବାକୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। କଟକରେ ସୂର୍ଯ୍ୟପରାଗକୁ ନେଇ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସାହ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ଟେଲିସ୍କୋପ ସହ ସ୍ୱତନ୍ତ୍ର ଫ୍ଲିଟ୍ର ବ୍ୟବସ୍ଥା କରାଯାଇଥିଲା। ଏଠି ବି ମେଘୁଆ ଆକାଶ ଯୋଗୁଁ ନିରାଶ ହୋଇଥିଲେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ବୁର୍ଲା ପ୍ଲାନେଟୋରିୟମରେ ସମାନ ସ୍ଥିତି ଉପୁଜିଥିଲା। ଏଠି ସକାଳ 10ଟା ପରେ ପାଗ ଟିକିଏ ସଫା ହେବାରୁ ଲୋକେ ଆଂଶିକ ଭାବେ ସୂର୍ଯ୍ୟପରାଗ ଦେଖିଥିବା କହିଛନ୍ତି।
ଆମେ ଆଜି ପ୍ରାୟ 4000 ଦର୍ଶକଙ୍କୁ ଆଶା ରଖିଥିଲୁ ଏଠି ଆସିବେ ବୋଲି ଏବଂ ସେଇ ମାତ୍ରାରେ ମଧ୍ୟ ଦର୍ଶକ ଆସିଛନ୍ତି। ଆମେ ସେମାନଙ୍କ ପାଇଁ ଧାଡ଼ିର ବ୍ୟବସ୍ଥା କିଭଳି ସୁରୁଖୁରୁରେ ସେମାନେ ଦେଖିପାରିବେ, ଟିଭି ସ୍କ୍ରିନ୍ ଏବଂ ପରଦା ଛାୟା ଉପରେ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଥିଲା।
ଖାଲି ଆଖିରେ ତ ଦେଖିବାକୁ ମନା ଅଛି, ତଥାପି ଆମେ ସୋଲାର ଚଷମା ୟୁଜ୍ କରିକି ଦେଖିଲୁ। ଠିକ୍ସେ ବି ଦେଖାଗଲାନି, କାହିଁକିନା ବାଦଲ ତ ଢାଙ୍କିକି ରହିଛି, ସକାଳୁ ପାଗ ବି ଭଲ ନାହିଁ, ତ ସେଥିଲାଗି ଭଲସେ ତ ଦେଖାଗଲାନି। ଯେତିକି ବି ଦେଖିଲୁ ବହୁତ ଖୁସି ଲାଗିଲା ଦେଖିକି।
ତ ସମସ୍ତଙ୍କର ପେସେନ୍ସର ସୂର୍ଯ୍ୟ ଯେମିତି ଗୋଟେ ପ୍ରକାର ଟେଷ୍ଟ ନେଉଥିଲା ଏବଂ ଲାଷ୍ଟରେ ଆମ ପାଖକୁ ଏମିତି ରେଜଲ୍ଟ ଆସିଲା ଯେ ଆମେ ଫାଇନାଲି ସୂର୍ଯ୍ୟପରାଗକୁ ଠିକ୍ ସେଇ ଟାଇମ୍ରେ ଦେଖିଲୁ ଯେଉଁ ଟାଇମ୍ରେ ସବୁଠୁ ଅଧିକ ଗ୍ରାସ କରିଥାଏ।
ଆଗରୁ ଆମେ ଯେତେବେଳେ ଆସିଲୁ ସେତେବେଳେ ପାଗ ତ ମେଘୁଆ ଥିଲା, ତ ଦେଖିପାରିଲୁନି ଆମେ ଭଲସେ। ଟିକେ କ୍ଲିଅର ହେବାରୁ, ସୂର୍ଯ୍ୟ ଆସିବାରୁ ସୂର୍ଯ୍ୟପରାଗ ଦେଖିଛୁ।
ଆଜି ଆମେ ସକାଳୁ 8 ବଜେନୁ ଆସିକିରି ଜୁଗିଥିଲୁ କେତେବେଳେ ସୂର୍ଯ୍ୟ ବାହାରବେ ଆଉ ଆମେ ସୂର୍ଯ୍ୟ ପରାଗଟା ଦେଖିପାରମୁ ବୋଲି। ଏଛେନ୍ କିନ୍ତୁ ଟିକେ ଟିକେ ସୂର୍ଯ୍ୟ ଦେଖାଦେଲେ ଆଉ ଆମେ ବଢ଼ିଆ କରି ସୂର୍ଯ୍ୟ ପରାଗ ବି ଦେଖିପାରିଲୁ।
ସକାଳ 9ଟା 46 ମିନିଟ୍ରେ ସୂର୍ଯ୍ୟଙ୍କର ପ୍ରାୟ 55ରୁ 66% ଅଂଶ ଢାଙ୍କି ହୋଇଯାଇଥିବା କହିଛନ୍ତି ପ୍ଲାନେଟୋରିୟମ କର୍ତ୍ତୃପକ୍ଷ। ଭାରତ ବ୍ୟତୀତ ସାଉଦି ଆରବ, କତାର, ସଂଯୁକ୍ତ ଆରବ Emirates, Oman, Sri Lanka, Malaysia, Indonesia, Singapore, ଉତ୍ତର ମାରିଆନା ଦ୍ୱୀପପୁଞ୍ଜ ଏବଂ ଗୁଆମରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ଚେନ୍ନାଇ ସମେତ ଦକ୍ଷିଣ ଭାରତର କିଛି ସ୍ଥାନରେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
Fortunately, there are a lot of people who have organized a pretty big, made a pretty big deal. We've got solar glasses to view, so that's a good thing. And it's a pretty big event because it occurs every 75 years, and there are a lot of school students as well who have come to see it. So it's been organized pretty well.
ଧର୍ମୀୟ ବିଶ୍ୱାସରେ ସୂର୍ଯ୍ୟପରାଗ ପାଇଁ ବୁଧବାର ରାତି 8ଟା 20ରୁ ଗୁରୁବାର ଦିନ 11:30 ପର୍ଯ୍ୟନ୍ତ ଦେବନୀତି ଓ ପାକ ନିଷେଧ ରହିଥିଲା। ସୂର୍ଯ୍ୟପରାଗ ଶେଷ ହେବା ପରେ ଲୋକମାନେ ସ୍ନାନ ସାରି ଘରେ ଠାକୁର ପୂଜା କରିଥିଲେ। ବିଭିନ୍ନ ମନ୍ଦିରରେ ଆରମ୍ଭ ହୋଇଥିଲା ଦେବନୀତି। କିନ୍ତୁ ଶ୍ରୀମନ୍ଦିରରେ ସକାଳ 8ଟା 20 ମିନିଟ୍ରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି। ଆଉ ଗ୍ରହଣ ସ୍ନାନ ପରେ ତିନି ଠାକୁରଙ୍କ ପାଖରେ ଲାଗି ହୋଇଥିଲା ଖଇକୁରା ଭୋଗ। Bureau report, News 18 Odia.